ହେଲା ହିମାଂଶୁ ଶେଖର ଦାସ। ମୋର ଭୁବନେଶ୍ୱରରେ ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ପ୍ଲସ୍ ବହୁତ ଟ୍ରେଡ଼ିଂ ବିଜନେସ୍ ଅଛି। ଦୀର୍ଘ 30 ବର୍ଷ ତଳେ ଏ ବିଜନେସ୍ ଆରମ୍ଭ ହେଇଥିଲା, ଜିରୋରୁ ଷ୍ଟାର୍ଟ ହେଇଥିଲା, ଲଗଭଗ କିଛି ନଥିଲା। ଏବେ ଆଟ୍ ପ୍ରେଜେଣ୍ଟ 42 ଏମ୍ପ୍ଲୟି ଅଛନ୍ତି। ସବୁ ଗାଁ ଗହଳିରୁ ଆସିକି ଯେଉଁ ରହିବା ପାଇଁ ଘର ଦ୍ୱାର ରହିବା ପାଇଁ ବ୍ୟବସ୍ଥା କରାହେଇଛି, ରହିକି ସବୁ କାମ ଦାମ କରୁଛନ୍ତି। ଏବେ ଏଇଟା ଗୋଟେ ଭଲ।
ଆଜି ଯେଉଁ ଅଟଳ ପ୍ରତିଭା ସମ୍ମାନ ଆଜି ଆପଣଙ୍କୁ ମିଳିଛି 2025ର, କେତେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ମୋତେ ଏଥିପାଇଁ ସିଲେକ୍ସନ୍ କରିଥିବାରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
କେଉଁ ପ୍ରତିଭାରେ ଆଜି ଆପଣଙ୍କୁ?
ମୋତେ ଅଟଳ ଯୁବ ଉଦ୍ୟୋଗୀ ପ୍ରତିଭାରେ ସମ୍ମାନିତ କରିଛନ୍ତି। ଏ ସମ୍ମାନ ପାଇକି ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି। ଏହାଦ୍ୱାରା ଆଗକୁ ଆହୁରି ମୋତେ ଇନ୍ସପିରେସନ୍ ମିଳିବ ଆହୁରି ଭଲ କାମ କରିବା ପାଇଁକା।
ଆପଣଙ୍କ ଫ୍ୟୁଚର ଲକ୍ଷ୍ୟ କ'ଣ ରଖିଛନ୍ତି?
ଫ୍ୟୁଚର ଲକ୍ଷ୍ୟ ଏମିତି ଇଣ୍ଡଷ୍ଟ୍ରି ଯେଉଁ ମୋର ଅଛି ଯେଉଁଟା, ସେଥିରେ ଆଉ ଟିକେ ଅଧିକାରୁ ଅଧିକା ଏନଗେଜମେଣ୍ଟ ପିଲାଙ୍କୁ ମିଳୁ, ଗରିବ ପିଲାଙ୍କୁ ମିଳୁ, ସେମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏବେ ଯେଉଁ ଏସବୁ ଚାଲିଛି, ସବୁ ସମସ୍ତଙ୍କୁ କିଛି କାମ ଦାମ ମିଳୁ, ସମସ୍ତେ ଏନଗେଜ୍ ରୁହନ୍ତୁ, ଏଇଆ ଇଣ୍ଟେନସନ୍।
ଆପଣ ଏମିତି ଲାଇଫରେ କେତେ ଥର ପୁରସ୍କୃତ ହେଲେଣି?
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପୁରସ୍କାର ମିଳିଲା, ଆଗରୁ କେବେ ମିଳିନଥିଲା ଆଜ୍ଞା।
ଆଜି କ'ଣ କହିବେ ଆଗାମୀ ଆଉ ଅନ୍ୟ ପ୍ରତିଭାର ଯେଉଁ ଯୁବପିଢ଼ିମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ସମସ୍ତେ ଏମିତି ନିଜ କର୍ମ ଠିକ୍ସେ କରିଚାଲନ୍ତୁ, ନିଶ୍ଚିତ ଭାବରେ ଦିନେ ନା ଦିନେ ରିୱାର୍ଡ଼ ମିଳିବ। ଭଗବାନ ସମସ୍ତଙ୍କ ସାଙ୍ଗରେ ଅଛନ୍ତି।